ଯଦି କେହି ବ୍ୟକ୍ତି ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ଆପଣଙ୍କ କାର୍ଯ୍ୟରେ ବିରୋଧ କରୁଥାନ୍ତି, ତେବେ 11 ଗୋଟି କଳା କଉଡ଼ିକୁ ଆପଣ ଆଣନ୍ତୁ। କଳା କଉଡ଼ି ସଂଗ୍ରହ କରନ୍ତୁ, ତାକୁ କଳା କପଡ଼ାରେ ଗୁରୁବାର ଅମାବାସ୍ୟା, ଯେଉଁ ଅମାବାସ୍ୟା ଗୁରୁବାର ପଡ଼ିଥିବ, ନହେଲେ ଅମାବାସ୍ୟା ପକ୍ଷର ଗୁରୁବାର ଦିନ ରାତ୍ରିରେ କଳା କପଡ଼ାରେ ଗୁଡ଼ାନ୍ତୁ। 11 ଗୋଟି ମନେ ରଖିବେ। ନୃସିଂହଙ୍କ ମନ୍ତ୍ର 108 ଥର, ମହାକାଳୀଙ୍କର ମନ୍ତ୍ର ଓମ୍ କ୍ରିଂ କାଳିକାୟ ନମ, ଆଉ ନୃସିଂହଙ୍କ ମନ୍ତ୍ର ଓಂ ନମୋ ନୃସିଂହାୟ ମନ୍ତ୍ର 108 ମନ୍ତ୍ର ଲେଖିବେ କାଳୀଙ୍କର, ଆଉ 108 ମନ୍ତ୍ର ନୃସିଂହଙ୍କର। ମନେ ରଖିବେ, ଯେଉଁ କାଗଜରେ ଲେଖିବେ ସେ କାଗଜରେ ଗୁଡ଼େଇ ଦେବେ କଳା କପଡ଼ା ସହିତ। କଳା କପଡ଼ା ଭିତରେ ଇଏ ନୃସିଂହଙ୍କ ମନ୍ତ୍ର ଆଉ 11 ଗୋଟି କଳା କଉଡ଼ିକି ଗୁଡ଼େଇକିନି ତାକୁ ଝୁଣା ଧୂପରେ ଟିକେ ବୁଲେଇ ଦେବେ ଏବଂ ମହାଲକ୍ଷ୍ମୀ ଆଉ କାଳୀଙ୍କ ମନ୍ତ୍ରରେ ମଧ୍ୟ ପୂଜା କରିଦେବେ। ତେବେ ଆକୁ ଯିଏ ହଇରାଣ ହରକତ କରୁଥିବ ତା ନାଁକୁ ଆଜ୍ଞା 3 ଥର ଉଚ୍ଚାରଣ କରି ପାଖରେ ଥିବା ଅଶ୍ୱତ୍ଥ ବୃକ୍ଷ ମୂଳରେ 1 ଫୁଟ ଗାତ କରିଦେବେ। 1 ଫୁଟ ଗାତ କରିକିନି ସେଇ ଗାତ ଭିତରେ ଶତ୍ରୁର ନାଁ ଉଚ୍ଚାରଣ କରି ଆକୁ ପୋତି ଦେବେ। ସିଆରାମ କି ଜୟ। ଯିଏ ହଇରାଣ ହରକତ କରୁଥିବ, ଯିଏ ଶତ୍ରୁ ଥିବ, ସିଏ ମିତ୍ର ହବ, ନହେଲେ ପାଖକୁ ଆଉ ଆସିବ ନାହିଁ। ଇଏ ହେଲା ଆପଣଙ୍କ ସମସ୍ୟାର ସମାଧାନ।